ଚାଲନ୍ତୁ ଆଜି ଜାଣିବା ଭାରତର ରାଜଧାନୀ ଦିଲ୍ଲୀ ବିଷୟରେ, ଯାହାକି ଭାରତର ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଅନ୍ୟତମ ଅଟେ। ଦିଲ୍ଲୀ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ନ୍ୟୁ ଦିଲ୍ଲୀ ଏବଂ ଓଲ୍ଡ ଦିଲ୍ଲୀ। ଏହି ସହରକୁ ଲାଗି ଯମୁନା ନଦୀ ବହିଯାଇଛି। ପୂର୍ବ କାଳରେ ଦିଲ୍ଲୀ ମୋଗଲ ସାମ୍ରାଜ୍ୟ, ମୁସଲିମ ଦିଲ୍ଲୀ ସୁଲତାନାତ, ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜଧାନୀ ଥିଲା। ଦିଲ୍ଲୀ ଭାରତର ସବୁଠୁ ବଡ଼ ଏବଂ ବିଶ୍ୱର ଦ୍ୱିତୀୟ ମେଟ୍ରୋପଲିଟାନ ସହର ଅଟେ। ଏହାର ଜିଡିପି ଗୋଆ ପରେ ଭାରତର ଦ୍ୱିତୀୟ ବୃହତ୍ ଜିଡିପି ଅଟେ। ଜୟ ଜଗନ୍ନାଥ। ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିଲ୍ଲୀ ସହରକୁ ଭାରତର ରାଜନୀତିର ମୁଖ୍ୟ ସହର ବୋଲି କୁହାଯାଏ। ଏହି ସହରରେ ମଧ୍ୟ ଅନେକ ଐତିହାସିକ ସ୍ଥଳୀ ରହିଛି। ତେବେ ଚାଲନ୍ତୁ ଆଜି ଜାଣିବା ଦିଲ୍ଲୀର କେତୋଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
Open eye, feel the waves cut through me. Hypnotized by the sounds I'm breathing.
Mumbai ପରେ ଦିଲ୍ଲୀ ଭାରତର ଦ୍ୱିତୀୟ ବୃହତ୍ ବାଣିଜ୍ୟ ଭିତ୍ତିକ ସହର ଅଟେ। ଏହି ସହର 1484 ବର୍ଗ କିଲୋମିଟରରେ ବିସ୍ତୃତ ହୋଇଛି। 2011 ମସିହା ଜନଗଣନା ଅନୁସାରେ ଏଠାରେ 1,67,87,941 ଲୋକ ବସବାସ କରନ୍ତି।
ଦିଲ୍ଲୀ ବୁଲିବା ପାଇଁ ସାରା ଭାରତରୁ ଏବଂ ଭାରତ ବାହାରୁ ଅନେକ ଲୋକ ଆସିଥାନ୍ତି। ଏଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ red fort, Qutub Minar, lotus temple, India gate, Jama Masjid, Gurdwara Bangla Sahib, Humayun's tomb, Akshardham, old Qila, Hauz Khas complex, national zoological park, Laxminarayan ମନ୍ଦିର, national museum of New Delhi, Gandhi Smriti and Mahatma Gandhi memorial ଆଦି ପ୍ରସିଦ୍ଧ ଅଟେ।
ରେଡ୍ ଫୋର୍ଟ ଓଲ୍ଡ ଦିଲ୍ଲୀରେ ଅବସ୍ଥିତ। ଏହା ମୋଗଲ ସାମ୍ରାଜ୍ୟର ରାଜା ଶାହଜାହାନଙ୍କ ଦ୍ୱାରା 12 ମେ 1638 ମସିହାରେ ସ୍ଥାପନ କରାଯାଇଥିଲା। ଏହାକୁ ସ୍ଥାପନ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ମୋଗଲ ସାମ୍ରାଜ୍ୟର ରାଜଧାନୀକୁ ଆଗ୍ରାଠାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିବା ପାଇଁ। ଏହାର କାରୁକାର୍ଯ୍ୟ ପରିକଳ୍ପନା ଉସ୍ତାଦ ଅହମ୍ମଦ ଲାହୋର କରିଥିଲେ, ଯିଏକି ତାଜମହଲର ପରିକଳ୍ପନା ମଧ୍ୟ କରିଥିଲେ। ଏହି ରେଡ୍ ଫୋର୍ଟର ଉଚ୍ଚତା 59ରୁ 108 ଫୁଟ ଅଟେ। ଭାରତର ସ୍ୱାଧୀନ ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏଠାରେ ଥିବା ଲାହୋର ଗେଟ୍ରେ ପତାକା ଉତ୍ତୋଳନ କରିଥିଲେ। ପ୍ରତିବର୍ଷ ଭାରତର ପ୍ରଧାନମନ୍ତ୍ରୀ ଏଠାରେ ପତାକା ଉତ୍ତୋଳନ କରିଥାନ୍ତି।
କୁତବ ମିନାର ନ୍ୟୁ ଦିଲ୍ଲୀର ମେହେରାଉଲିଠାରେ ଅବସ୍ଥିତ। ଏହା ଭାରତର ସବୁଠୁ ଅଧିକା ପର୍ଯ୍ୟଟକ ଭ୍ରମଣ ପାଇଁ ଆସୁଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏହାକୁ 1199 ମସିହାରେ କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। 1220 ମସିହାରେ ରାଜା ଇଲତୁତମିଶଙ୍କ ଦ୍ୱାରା ଏହାର କାର୍ଯ୍ୟ ସମାପ୍ତି ହୋଇଥିଲା। ଏହି କୁତବ ମିନାରର ଉଚ୍ଚତା 238 ଫୁଟ ଅଟେ। ଏହା ପାଞ୍ଚ ଭାଗରେ ବିଭକ୍ତ ଅଟେ। ଏହା ନାଲି ଏବଂ ଧଳା ପଥରରେ ନିର୍ମିତ। ଏହା ଇସଲାମ ଧର୍ମର ପରମ୍ପରା ଏବଂ କାରୁକାର୍ଯ୍ୟକୁ ଦର୍ଶାଇଥାଏ।
Lotus temple house of worship ନାମରେ ମଧ୍ୟ ପରିଚିତ। ଏହାକୁ 13 ନଭେମ୍ବର 1986 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର 27ଟି ମାର୍ବଲ ଦ୍ୱାରା ନିର୍ମିତ ଅଟେ। ଏହାର ଉଚ୍ଚତା 34 ମିଟର ଅଟେ। ଏହାର ମୁଖ୍ୟ ପ୍ରାର୍ଥନା ଘରକୁ ଯିବା ପାଇଁ ନଅଟି ଦ୍ୱାର ରହିଛି। ଏହି ପ୍ରାର୍ଥନା ଘରେ ଏକା ସହିତ 2500 ଲୋକ ପ୍ରାର୍ଥନା କରିବାର ସୁବିଧା ମଧ୍ୟ ରହିଛି। ଏହି ମନ୍ଦିର ଏହାର ଭିନ୍ନ କାରୁକାର୍ଯ୍ୟ ଏବଂ ନିର୍ମାଣ ଶୈଳୀକୁ ନେଇ ଅନେକ ଆନ୍ତର୍ଜାତିକ ପୁରସ୍କାର ମଧ୍ୟ ପାଇଛି।
ଇଣ୍ଡିଆ ଗେଟ୍ ଦିଲ୍ଲୀର ରାଜପଥ ଉପରେ ଅବସ୍ଥିତ। ଏହା 10 ଫେବୃଆରୀ 1921 ମସିହାରେ ସ୍ଥାପନ କରାଯାଇଥିଲା। 1914 ମସିହାରୁ 1921 ମସିହା ମଧ୍ୟରେ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ବ୍ରିଟିଶ ଇଣ୍ଡିଆ ଆର୍ମିର 90,000 ସୈନିକଙ୍କ ସ୍ମୃତିରେ ସ୍ଥାପନ ହୋଇଥିଲା। ଏହାର କାରୁକାର୍ଯ୍ୟର ପରିକଳ୍ପନା ସାର୍ ଏଡୱିନ୍ ଲୁଟିଏନ୍ସ କରିଥିଲେ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଭାରତର ପ୍ରଧାନମନ୍ତ୍ରୀ ଏଠାକୁ ଆସି ଏଠାରେ ଥିବା ଅମର ଯବାନ ଜ୍ୟୋତି ନିକଟରେ ପ୍ରାର୍ଥନା କରିଥାନ୍ତି।
ଜାମା ମସଜିଦ ଓଲ୍ଡ ଦିଲ୍ଲୀର ଶାହଜାହାନାବାଦଠାରେ ଅବସ୍ଥିତ। ଏହାକୁ ମୋଗଲ ସାମ୍ରାଜ୍ୟର ରାଜା ଶାହଜାହାନଙ୍କ ଦ୍ୱାରା 1650 ମସିହାରୁ 1656 ମସିହା ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହି ମସଜିଦ ଭାରତର ବୃହତ୍ ମସଜିଦ ମଧ୍ୟରୁ ଅନ୍ୟତମ ଅଟେ। ଏଠାରେ 25,000 ଲୋକ ଏକା ସହ ବସିବାର ସୁବିଧା ରହିଛି। ଏହି ମସଜିଦକୁ ଇଂରେଜ ଶାସନ ସମୟରେ ଅନେକ ରାଜନୈତିକ ସଭା ନିମନ୍ତେ ବ୍ୟବହୃତ କରାଯାଇଥିଲା।
ଗୁରୁଦ୍ୱାର ବଙ୍ଗଲା ସାହେବ ନ୍ୟୁ ଦିଲ୍ଲୀର କନଟଠାରେ ରହିଛି। ଏହି ଗୁରୁଦ୍ୱାର ଭାରତରେ ଥିବା ମୁଖ୍ୟ ଗୁରୁଦ୍ୱାର ମଧ୍ୟରୁ ଅନ୍ୟତମ ଅଟେ। ଏହି ଗୁରୁଦ୍ୱାରକୁ ପ୍ରଥମେ ସର୍ଦ୍ଦାର ବଘେଲ ସିଂ 1783 ମସିହାରେ ସ୍ଥାପନ କରିଥିଲେ। ଏହି ଗୁରୁଦ୍ୱାର ଯେଉଁ ରାଜପ୍ରାସାଦରେ ପ୍ରତିଷ୍ଠା ହୋଇଥିଲା, ତାହାକୁ ରାଜା ଜୟ ସିଂ ଦାନ ରୂପରେ ଦେଇଥିଲେ। ଏହାକୁ ପୁନର୍ବାର 1947 ମସିହାରେ ପୁନଃ ନିର୍ମାଣ କରାଯାଇଥିଲା। ଏଠାରେ ଅଷ୍ଟମ ଶିଖ ଗୁରୁ ଗୁରୁ ହରକୃଷ୍ଣ 1664 ମସିହାରେ ରହିଥିଲେ। ଏଠାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ହୋଇଥାଏ, ଯାହାକି ଲଙ୍ଗର ନାମରେ ପରିଚିତ। 2021 ମାର୍ଚ୍ଚରେ ଏହି ଗୁରୁଦ୍ୱାର ଦ୍ୱାରା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। ଏହାର ଲକ୍ଷ୍ୟ ଗରିବ ଲୋକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ପ୍ରଦାନ କରିବା। ଏଠାରେ ଏକ ପୋଖରୀ ମଧ୍ୟ ରହିଛି, ଯାହାକି ସରୋବର ନାମରେ ପରିଚିତ।
ହୁମାୟୁନ ଟମ୍ବ ଦିଲ୍ଲୀସ୍ଥିତ ମଥୁରାଠାରେ ଅବସ୍ଥିତ। ଏହାକୁ ମୋଗଲ ସାମ୍ରାଜ୍ୟର ରାଜା ହୁମାୟୁନ 1558 ମସିହାରେ ନିଜର ପ୍ରଥମ ସ୍ତ୍ରୀ ଏବଂ ମୁଖ୍ୟ ପରାମର୍ଶଦାତ୍ରୀ ବେଗା ବେଗମଙ୍କ ସ୍ମୃତିରେ ସମାଧି ରୂପେ ନିର୍ମାଣ କରିଥିଲେ। ଏହା 27 ହେକ୍ଟର ଜାଗାରେ ବିସ୍ତାର ହୋଇଛି। ଏହି ସମାଧି ଭାରତର ପ୍ରଥମ ଗାର୍ଡେନଯୁକ୍ତ ସମାଧି ଅଟେ। ଏହି ସମାଧିର ନିର୍ମାଣରେ ପ୍ରଥମ ଥର ଅଧିକ ପରିମାଣର ଲାଲ ପଥର ବ୍ୟବହୃତ ହୋଇଥିଲା। ଏହି ହୁମାୟୁନ ଟମ୍ବର କାରୁକାର୍ଯ୍ୟର ପରିକଳ୍ପନା ମିରାକ ମିର୍ଜା ଗିୟାତ କରିଥିଲେ।
ସ୍ୱାମୀନାରାୟଣ ଅକ୍ଷରଧାମ ନୋଇଡା ସୀମାରେଖା ନିକଟସ୍ଥ ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହା ହିନ୍ଦୁ ଧର୍ମର ଭଗବାନ ସ୍ୱାମୀ ନାରାୟଣଙ୍କ ମନ୍ଦିର। ଏହାକୁ ପ୍ରମୁଖ ସ୍ୱାମୀ ମହାରାଜଙ୍କ ଦ୍ୱାରା ବୋଚାସନୱାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥାରେ ପରିକଳ୍ପନାରେ ନିର୍ମାଣ କରାଯାଇଛି। 6 ନଭେମ୍ବର 2005 ମସିହାରେ ଏହି ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରରେ ସ୍ୱାମୀ ନାରାୟଣ, ସୀତାରାମ, ରାଧାକୃଷ୍ଣ, ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ ଆଦି ଦେବାଦେବୀ ପୂଜା ପାଇଥାନ୍ତି। ଏଠାରେ ଅଭିଷେକ ମଣ୍ଡପ, ୱାଟର ଶୋ, ଥିମାଟିକ୍ ଗାର୍ଡେନ, ତିନୋଟି ପ୍ରଦର୍ଶନୀ କୋଠରୀ, ନୀଳକଣ୍ଠ ଦର୍ଶନ, ସଂସ୍କୃତି ଦର୍ଶନ ଆଦି ରହିଛି। ଏହି ମନ୍ଦିର ଆଧୁନିକ ହିନ୍ଦୁ ଧର୍ମ ମନ୍ଦିରର ପରିଭାବନାକୁ ବୁଝାଇଥାଏ।
ଓଲ୍ଡ କିଲା ଦିଲ୍ଲୀର ପ୍ରଗତି ମଇଦାନ ନିକଟରେ ଅବସ୍ଥିତ। ଏହା ମଥୁରା ରୋଡ ଦ୍ୱାରା ଧ୍ୟାନଚାନ୍ଦ ଷ୍ଟାଡିୟମ ଠାରୁ ଅଲଗା ହୋଇଛି। କୁହାଯାଏ, ଏହା ପ୍ରଥମେ ମହାଭାରତର ଇନ୍ଦ୍ରପ୍ରସ୍ଥ ଥିଲା। କାଳକ୍ରମେ ଏହା ଭୀମରାଜାଙ୍କ ଶାସନ ଦ୍ୱାରା ଅନ୍ୟ ଅନ୍ୟ ନାମରେ ପ୍ରସିଦ୍ଧ ହୋଇଥିଲା। କ'ଣ ଆପଣ ଜାଣନ୍ତି, ଆଲେକ୍ଜାଣ୍ଡାର କନିଂହାମ ଏହାର ମହାଭାରତ ସହିତ ଥିବା ସମ୍ପର୍କକୁ ଖୋଜି ପାଇଥିଲେ? ଏହାକୁ ଦେଖିବାକୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି।
ହୌଜ ଖାସ୍ କମ୍ପ୍ଲେକ୍ସ ସାଉଥ ଦିଲ୍ଲୀଠାରୁ ଅବସ୍ଥିତ। ଏହା 1296ରୁ 1316 ମସିହା ମଧ୍ୟରେ ଆଲାଉଦ୍ଦିନ ଖିଲଜିଙ୍କ ଶାସନ ସମୟରେ ନିର୍ମାଣ ହୋଇଥିଲା। ସେହି ସମୟରେ ଏହା ସବୁଠାରୁ ଆଧୁନିକ ଗ୍ରାମ ଥିଲା। ଏହି ଗ୍ରାମ ମଧ୍ୟରେ ଆକର୍ଷଣୀୟ ୱାଟର ଟ୍ୟାଙ୍କ, ସମାଧି, ମସଜିଦ, ପ୍ରଦର୍ଶନୀ କୋଠରୀ, ଗାର୍ଡେନ ଆଦି ରହିଛି। ଏଠାରେ ବର୍ତ୍ତମାନ ଥିବା ଡିଅର ପାର୍କ, ପୁଷ୍କରିଣୀ, garden, light and sound show ପଶୁପକ୍ଷୀ ପର୍ଯ୍ୟଟକମାନଙ୍କୁ ଅଧିକା ଆକର୍ଷିତ କରିଥାଏ।
ନ୍ୟାସନାଲ ଜୁଲୋଜିକାଲ ପାର୍କ ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହାକୁ 1959 ମସିହା ନଭେମ୍ବର ମାସ ସ୍ଥାପନ କରାଯାଇଥିଲା। ଏହି ଜୁଲୋଜିକାଲ ପାର୍କ 176 ଏକର ଜାଗାରେ ବିସ୍ତାର ହୋଇଛି। ଏଠାରେ 127 ପ୍ରଜାତିର 1347 ପଶୁପକ୍ଷୀ ଦେଖିବାକୁ ମିଳେ। ଏଠାରେ 200 ପ୍ରକାର ପ୍ରଜାତିର ଭିନ୍ନ ଭିନ୍ନ ବୃକ୍ଷ ଦେଖିବାକୁ ମଧ୍ୟ ମିଳେ।
ଲକ୍ଷ୍ମୀନାରାୟଣ ମନ୍ଦିର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ।
ଏହାକୁ 1939 ମସିହାରେ ଯୁଗଲ କିଶୋର ବିର୍ଲାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାର ପ୍ରତିଷ୍ଠାରେ ମହାତ୍ମା ଗାନ୍ଧୀ ଭାଗ ନେଇଥିଲେ। ଏହି ମନ୍ଦିର ବିର୍ଲା ମନ୍ଦିର ନାମରେ ମଧ୍ୟ ପ୍ରସିଦ୍ଧ। ଏହି ମନ୍ଦିର 3 ହେକ୍ଟର ଜାଗାରେ ବିସ୍ତାର ହୋଇଛି। ଏହି ମନ୍ଦିର ମଧ୍ୟରେ ଶିବ ମନ୍ଦିର, କୃଷ୍ଣ ମନ୍ଦିର, ବୁଦ୍ଧ ମନ୍ଦିର, ଗାର୍ଡେନ, ଜଳପ୍ରସବ, ଗୀତା ଭବନ ଆଦି ମଧ୍ୟ ରହିଛି। ଏହା ଦିଲ୍ଲୀର ପ୍ରଥମ ସର୍ବବୃହତ୍ ମନ୍ଦିର ଅଟେ।
ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଦିଲ୍ଲୀ 15 ଅଗଷ୍ଟ 1949 ମସିହାରେ ସ୍ଥାପନ ହୋଇଥିଲା। ଏହା ଭାରତର ସର୍ବବୃହତ୍ ମ୍ୟୁଜିୟମ୍ ଅଟେ। ଏଠାରେ 2,06,000 ପ୍ରକାରର ଆର୍ଟ ରଖାଯାଇଛି। ଏଠାରେ archaeology, arms, armour, decorative arts, jewellery, manuscripts, paintings, textiles, numismatics, epigraphy, anthropology ଆଦି ବିଭିନ୍ନ ଜିନିଷ ରଖାଯାଇଛି। Mother Goddess, toy cart, bull, Pashupati seal, climbing monkey, dancing girl ଆଦି ଏହି ମ୍ୟୁଜିୟମର ମୁଖ୍ୟ ଆକର୍ଷଣ ଅଟେ।
ଗାନ୍ଧୀ ସ୍ମୃତି ଭବନ ନ୍ୟୁ ଦିଲ୍ଲୀର ଆଲବୁକର୍କି ରୋଡଠାରେ ଅବସ୍ଥିତ। ଏଠାରେ ଲୋକମାନେ ବିର୍ଲା ହାଉସ୍ କିମ୍ବା ବିର୍ଲା ଭବନ ନାମରେ ଜଣାଯାଏ। ଏଠାରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ତାଙ୍କର ମ୍ୟୁଜିୟମ୍ ମଧ୍ୟ ରହିଛି। ଏହାକୁ 2005ରେ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ମହାତ୍ମା ଗାନ୍ଧୀ ନିଜର ଶେଷ 144 ଦିନ ବାସ କରିଥିଲେ। ଏଠାରେ ଗାନ୍ଧୀଙ୍କର କେତୋଟି ବ୍ୟବହୃତ ସାମଗ୍ରୀ ସଂଗ୍ରହ କରି ମଧ୍ୟ ରଖାଯାଇଛି।
ଦିଲ୍ଲୀରେ ରାଷ୍ଟ୍ରପତି ଭବନ, ଯନ୍ତର ମନ୍ତର observatory, Indira Gandhi Memorial Museum, Crafts Museum, National Rail Museum, Sulabh International Museum of Toilet, Agrasen ki Baoli, Waste to Wonder Park, Garden of Five Senses, Lodhi Garden, National Gallery of Modern Art, Mehrauli Archaeological Park, Kingdom of Dreams, Mughal Garden Delhi, Nizamuddin Dargah, Rajghat, ISKCON Temple Delhi, Pragati Maidan, Tughlakabad Fort, Teen Murti Bhavan, Quwwat ul Islam Masjid, Chhatarpur ମନ୍ଦିର, ଶ୍ରୀ ଦିଗମ୍ବର ଜୈନ ଲାଲ ମନ୍ଦିର, ଫତେହପୁର ମସଜିଦ, ଝଣ୍ଡେଲୱାନ ହନୁମାନ ମନ୍ଦିର ଆଦି ପର୍ଯ୍ୟଟନସ୍ଥଳୀ ଦର୍ଶକମାନଙ୍କର ବେଶ ଦୃଷ୍ଟି ଆକର୍ଷଣ କରିଥାଏ।
ଦିଲ୍ଲୀରେ ଥିବା ସରୋଜିନୀ ମାର୍କେଟ, ଚାନ୍ଦିନୀ ଚୌକ ସପିଂ ମାର୍କେଟ, ଲାଜପତ ନଗର, ଖାନ ମାର୍କେଟ ଆଦି ପର୍ଯ୍ୟଟକମାନଙ୍କୁ ଅଧିକା ଆକର୍ଷିତ କରିଥାଏ। ଏଠାରେ ବିଭିନ୍ନ ପ୍ରକାରର ସାମଗ୍ରୀ ସହିତ ଅନେକ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମିଳିଥାଏ। ଆଶା କରୁଛି ଆପଣମାନେ ଦିଲ୍ଲୀର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।